ଚାଷୀଙ୍କୁ ଅଦିନିଆ ବର୍ଷା ଦାଉ ସାଧୁଛି, ଜନଜୀବନ ଅସ୍ତବ୍ୟସ୍ତ। ଲଘୁଚାପ ପ୍ରଭାବରେ ଜାରି ରହିଛି ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗ। ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ବୁଣାଠାରୁ ଅମଳ ପର୍ଯ୍ୟନ୍ତ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଅକ୍ଳାନ୍ତ ପରିଶ୍ରମ କରିଥିଲେ ମଧ୍ୟ ଆଜି ଅଦିନିଆ ବର୍ଷା ଦାଉ ସାଜିଛି। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅଞ୍ଚଳରେ। ଏହି ଅଞ୍ଚଳରେ ହାତୀ ଓ ବାର୍ହାମାନଙ୍କ ଉପଦ୍ରବ ରହିଥିବା ବେଳେ ଏମାନଙ୍କ ଦାଉରୁ ଧାନ ଅମଳ କରି ପରିବାରଙ୍କ ମୁହଁରେ ବର୍ଷକ ଯାକର ଆହାର ଯୋଗାଇ ଦେବାକୁ ଚାଷୀ ଆପ୍ରାଣ ଉଦ୍ୟମ କରିଥିଲେ ମଧ୍ୟ ଆଜି ଅଦିନିଆ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଚାଷୀଙ୍କ କ୍ଷେତରେ ପାଚିଲା ଧାନ କଟା ହୋଇ ପଡ଼ିଥିବାରୁ ବର୍ଷାରେ ଭିଜି ଓଦା ହେବାରୁ ଧାନ ଗଜା ହେବାର ଆଶଙ୍କା ରହିଛି ବୋଲି ଚାଷୀ ପ୍ରଜାମାନେ ପ୍ରକାଶ କରିଛନ୍ତି। ତା ସହିତ କ୍ଷେତରୁ ଘରକୁ ଆଣିଥିବା ଅମଳ ଧାନକୁ କିପରି ସୁରକ୍ଷିତ ରଖାଯିବ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। କ୍ଷେତରେ ଠିଆ ହୋଇ ରହିଥିବା ଧାନ ଗଛ ଖରା ବାଜିଲେ ଅଗରୁ ଧାନ କେଣ୍ଡା ଛିଣ୍ଡି ପଡ଼ିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ବିଲରେ ଧାନ କଟା ହୋଇ ଗଦା ହୋଇଥିବା ବେଳେ ଧାନ ବିଡ଼ା ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଥିବା ବେଳେ ଯେଉଁ ଚାଷୀଙ୍କର ଜରିପାଲ ରହିଛି, କ୍ଷେତ ହେଉ କିମ୍ବା ଖଳାରେ ହେଉ, ତାହା ଘୋଡ଼ାଇ ରଖିଛନ୍ତି। 2 ଦିନ ଧରି ତୁହାକୁ ତୁହା ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ ଫସଲ ପ୍ରଭାବିତ ହେବା ସାଙ୍ଗକୁ ପନିପରିବା ଚାଷ କ୍ଷତି ହେବାର ଆଶଙ୍କା ରହିଛି। ଏହା ସମେତ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗାଁ ଗହଳି ରାସ୍ତା ପାଣି କାଦୁଅରେ ବେହାଲ ଲାଗୁଛି। ଏପରି ଅସମୟରେ ଅଦିନିଆ ବର୍ଷା ଯୋଗୁଁ ନିରୁପାୟ ହୋଇଯାଇଛନ୍ତି ଚାଷୀ ପ୍ରଜାମାନେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।